Hi friends, good evening, welcome back to my channel. So ଆଜି ହେଉଛି 26। ସୋ ରାତିରେ କିଛି ଟିକେ ସେଲିବ୍ରେସନ୍ କରିବା। କାଲି 27 ଅଛି, ଆଜି ସଣ୍ଡେ ଅଛି। ଗୋଟେ ବ୍ଲଗ୍ ଏବେ କମ୍ପ୍ଲିଟ୍ କଲି, ଯେମିତି ଚିଲିକାରୁ ସାରିକି ଏବେ ଯାଉଛୁ ଆମେ ଭୁବନେଶ୍ୱର। ତ ଭୁବନେଶ୍ୱର ବ୍ଲଗ୍ଟା ଗୋଟେ ଅଲଗା ଆସିବ, ସେଇଥିପାଇଁ ମୁଁ ଏଇଟା ନୂଆ ଷ୍ଟାର୍ଟ କରିଛି। ତ ଏବେ ଷ୍ଟାର୍ଟ ଚା ନେଇକି ଆସିଛୁ, ରାସ୍ତାରେ ଛିଡ଼ା ହେଇଛୁ, ଚିଲିକାରୁ ଭୁବନେଶ୍ୱର ଯିବା ରାସ୍ତାରେ ଚା ପିଉଛୁ, ସେଟା ଟିକଟକ୍ କରୁଛି। ଆଉ ସମସ୍ତେ ଯାଇଛନ୍ତି ତ ବାହାରକୁ ଚା ପିଇବା ପାଇଁ। ମୋତେ ଇଚ୍ଛା ହେଲାନି, ପାଦ ଗୁଡ଼ା ପେନ୍ ହେଉଛି, ସେଥିପାଇଁ ବସିଛି। ଚାଲନ୍ତୁ ଯିବା। ଆପଣମାନେ କେମିତି ଏନ୍ଜୟ କରିଛନ୍ତି ମୋ ବ୍ଲଗ୍, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ସୋ ଆକ୍ଚୁଆଲି ଆମର ନନ୍ଦନକାନନ ଯିବାର ଥିଲା ମଣ୍ଡେରେ, ତ ମଣ୍ଡେରେ ବନ୍ଦ ଥିଲା ନନ୍ଦନକାନନ, ସେଇଥିପାଇଁ ସେଦିନଟା ରହିଲୁ ରାତିଟା। ତ ନନ୍ଦନକାନନ ତ ଯାଇପାରିଲୁନି। ନେକ୍ସଟ ଏସ୍ପ୍ଲାନେଟ୍ ମଲ୍ ଗଲୁ, ବହୁତ ହି ଏନ୍ଜୟ କରିଛି ପୁଅ। ମୁଁ କିଛି ବି ଭିଡ଼ିଓ ନେଇପାରିନି, ଜଷ୍ଟ ଟିକେ ଟିକେ ଲାଷ୍ଟ ଟାଇମ୍ରେ ମୋତେ ମନେ ପଡ଼ିଲା, ଯେତେବେଳେ ଫୋନ୍ଟା ଭାଉଜ ପାଖରେ ଥିଲା, ସେତେବେଳୁ ଆଣିକି ଜଷ୍ଟ ଟିକେ ଟିକେ ଏଗୁଡ଼ା ସୁଟ୍ କରିଛି। ବହୁତ ମାନେ 3-4 ଘଣ୍ଟା ସେଇ ଭିତରେ ହିଁ ଥିଲୁ, ମାନେ ଖିଆ ପିଆରୁ ଷ୍ଟାର୍ଟ କରି ଖେଳାଖେଳି ସବୁ। ସେଇ ଭିତରେ ଯାହା ଯାହା ସବୁ ମୁଁ କ୍ଲିକ୍ କରିଥିଲି ପିକ୍ ଗୁଡ଼ା, ଏଗୁଡ଼ା ସବୁ ମୁଁ ଆଡ଼୍ କରିଦେଇଛି, ଆପଣମାନେ ଦେଖିବେ ଆଉ କେମିତି ଲାଗିଲା ନିହାତି ଜଣାଇବେ। ଆମେ ତ ବହୁତ ସାରା ଏନ୍ଜୟ କଲୁ। ଆଣ୍ଡ ଦେନ୍ ଆମେ ଏଇଟା ଘରକୁ ପଳେଇ ଆସିବା ଟାଇମ୍ରେ ଜଷ୍ଟ ଟିକେ ମୋତେ ବହୁତ ମାନେ ହାଲକା ବର୍ଷା ହେଲା। ବର୍ଷା ଯେତେବେଳେ ବନ୍ଦ ହେଇଗଲା ନା, ବହୁତ ହି ବଢ଼ିଆ ଲାଗୁଥାଏ ରାସ୍ତାଟା। ତ ମୁଁ ଏଇଟା ସୁଟ୍ କରିଥିଲି ବେଳକୁ ଇଏ କରିଦେଇଛି। ଦେନ୍ ଯେ ଆମେ ଆସିକି ଘରେ ପହଞ୍ଚିଲୁ ନେକ୍ସଟ ଡେରେ। ଏଇ ଭିଡ଼ିଓଟା ଏଇଟା ହେଲା ବର୍ଥଡ଼େ ପୁରା ସେଲିବ୍ରେସନ୍ ଘରେ ଯେଉଁଟା କଲୁ ସେଇଟା। ତ ମୁଁ ଭାବିଲି ଏଇଟା ବି ଏକାଠି ଆଡ଼୍ କରିଦିଏ, ବର୍ଥଡ଼େ ବ୍ଲଗ୍ଟା ଗୋଟେ ହେଇଯିବ, ସେଇଥିପାଇଁ ଏଇଟା। ସୋ ଏଇଠି ସମସ୍ତେ ଆସିଯାଇଥିଲୁ ବାର୍ଥଡ଼େ ସେଲିବ୍ରେସନ୍ ପାଇଁ। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସୋ ଏଇଠି ପାର୍ଟି ସରିଲା, ସବୁ କିଛି ଆଇସ୍କ୍ରିମ୍, ଚିପ୍ସ ଏସବୁ ଛୁଆମାନଙ୍କ ପାଇଁ ସବୁ କିଛି ଆରେଞ୍ଜମେଣ୍ଟ କରାଯାଇଥିଲା। ପିଜା ହେଇଗଲା, ଏମିତି ନାସ୍ତା ବି କିଛି। ତ ଏସବୁ ଦେଇ ସାରିଲା ପରେ ମୁଁ ଏଇଠି ଚିକେନଟା ରୋଷେଇ କରୁଛି, ଯେଉଁଟାକି ଶିଳରେ ମସଲା ବାଟିକି ଚିକେନଟା ରୋଷେଇ ହେଉଛି, ଦେଖିପାରୁଥିବେ ଯେମିତି। ସମସ୍ତେ ଚାଲି ଯାଇଛନ୍ତି। ଏବେ ମୁଁ ଯେମିତି ଦେଖିଲି ମସଲା ବାଟୁଥିଲି, ତ ବାଟି ସାରିକି ଚିକେନଟା ତିଆରି ଅଛି, ଚିକେନ ଭାତ ହେବ। ବର୍ଥଡ଼େ ପରେ ଯେମିତି ସେଲିବ୍ରେସନଟା କରୁଛୁ, ସେଇଥିପାଇଁ। ତାକୁ କ'ଣ କ'ଣ ଗିଫ୍ଟ ମିଳିଛି ମୁଁ ଆପଣଙ୍କୁ ପରେ ଦେଖିବି। ଚିକେନ ତିଆରି ଅଛି, ଏଠି ଚିକେନ ତିଆରି ଅଛନ୍ତି ମୋ ହଜବେଣ୍ଡ। ତ ଆପଣମାନଙ୍କୁ ଏଇଟା କେମିତି ଲାଗିଲା ନିହାତି ଜଣାଇବେ। ମାମୁଁ ମାଇଁ ଆଡ଼ୁ ଗୋଟେ ଗିଫ୍ଟ ଅଛି, ମାନେ ଖେଳନା ଇଏରେ ଏଇଟା ଗୋଟେ ଗିଫ୍ଟ ଅଛି, ଯେଉଁଟାକି ଯାଇଥିଲୁ ବେଳେ ସେ ତା ପୁଅକୁ ଗିଫ୍ଟ ଦେଇଥିଲେ। ତାର ଏଇଟା ପୁରା ସେଟ୍ କରିକି ଏଇଠି ରଖିଛି, ଡକ୍ଟର ସେଟ୍ଟା। ମାଇଁ ତରଫରୁ ଏଇଟା ଗୋଟେ ପିଲୋଟା, ଯେଉଁଟାକି ତାର ସବୁ ବର୍ଥଡେର ପିକ୍ ଅଛି ଆଣ୍ଡ ସ୍ପେଶିଆଲ କିଛି ଡେ ପିକ୍ ଗୁଡ଼ା ଅଛି ଏଇ ଭିତରେ ଏଇଗୁଡ଼ା।
ଏ ପିଲୋଟା ଗୋଟେ ଦେଇଛନ୍ତି। ତା ମାଇଁ ଆଉ ମାମୁଁ ଆଉ କ'ଣ ଦେଇଛନ୍ତି ମୁଁ ଦେଖାଉଛି। ଗୋଟେ ସାର୍ଟ ଆଣ୍ଡ ଏଟା ତା ସହିତ ଗୋଟେ ପ୍ୟାଣ୍ଟ ଆଣ୍ଡ ଏଇଟା ଗୋଟେ ସାର୍ଟ, ଯେଉଁଟାକି ଏଇ ଟାଇପ୍ର ଅଛି। ସମସ୍ତେ ଯିଏ ଯିଏ ଆସିଥିଲେ, ସେଇ ଭିତରୁ ଏଇଟା ଗୋଟେ ଗିଫ୍ଟ ଥିଲା, ଯେମିତିକି ମୋ ପାଖରେ ସେମ୍ ଏଇଟା ହିଁ ଅଛି, ସେଲୋର tiffin box and water bottle ପୁଅ ପାଖକୁ ଯେଉଁଟା ନେଇଥିଲୁ, ତ ଏଇଟା ଗୋଟେ ତାକୁ ମିଳିଛି। ଆଣ୍ଡ ଏଇ ଗନ୍ଟା ଗୋଟେ ଆଣ୍ଡ ଏଇ ପପିଟା ଗୋଟେ, ଡଗି, ଯେଉଁଟାକି ପିଗି ବ୍ୟାଙ୍କଟା, ପେନସିଲ୍ ବକ୍ସଟା ଗୋଟେ, ଯେଉଁଥିରେ କି ସବୁ ପେନସିଲ୍, ସ୍କେଲ୍, ଏସବୁ ଜିନିଷ ସବୁ କିଛି ଥିଲା, ପେନ୍। ଆଣ୍ଡ ଏଇ କାର୍ଟା ଗୋଟେ, ରୋବଟ୍ କାର୍ଟା। ଏଇଟା ଆକ୍ଚୁଆଲି ଆଗରୁ ମିଳିଯାଇଥିଲା ତାକୁ।
देखो, रोबोट बन गया।